କାଲି ଲୋ ରାତିରେ କାଲି।
ବିଛା ମାମୁଲି ଛୋଟ ମାଇଲା ସେ କରେଣ୍ଟ ଭଳି।
କରେଣ୍ଟ ଭଳି, ସେ କରେଣ୍ଟ ଭଳି।
ସାରା ବଦନରେ ବିଷ ଚଢ଼ିଗଲା, ଗୋରା ଦେହ ମୋର ନୀଳ ପଡ଼ିଗଲା, ମୋର ହୋସ ଯାଉଛି ଉଡ଼ି, ମତେ ଧରିଥାରେ ଚାପୁଡ଼ି।
ଇଏ କି ହେଲା, କଙ୍କଡ଼ା ବିଛାଟା କାମୁଡ଼ି ଦେଲା।
ଆଜି ଅଧ୍ୟାୟରେ କେଉଁମାନେ ସିଲେକ୍ଟ ହେବେ, ସତ କହୁଛି ଆଜ୍ଞା, ଆପଣ ଯେମିତି ଜାଣିନାହାନ୍ତି ମୁଁ ବି ଜାଣିନି, ଆଉ ଆପଣଙ୍କ ଭଳିଆ ମୁଁ ବି ଏକ୍ସାଇଟେଡ୍ ଅଛି ଜାଣିବା ପାଇଁ ଆଜି କିଏ ବାଜି ମାରିବ ଏଇ ମଞ୍ଚରେ। ତାହେଲେ ଆସନ୍ତୁ ସେଇ ସବୁ ଇଣ୍ଟରେଷ୍ଟିଂ ଟାସ୍କ ଆଉ ମେଗା ଅଡ଼ିସନର ମଜା ଉଠାଇବା, ଆଉ ତା ପାଇଁ ମଞ୍ଚକୁ ଡାକିବା ଆଜି ଅଧ୍ୟାୟର ପ୍ରଥମ ଗ୍ରୁପକୁ। ଆଉ ସେମାନେ ହେଉଛନ୍ତି ମିତାରାଣୀ, ଶୁଭଶ୍ରୀ ଏବଂ ରଶ୍ମିତା।
ନମସ୍କାର ମ୍ୟାଡାମ।
ନମସ୍କାର ଜଜେସ୍।
ନମସ୍କାର ଜଜେସ୍।
କେମିତି ଅଛନ୍ତି ସମସ୍ତେ?
ବହୁତ ଭଲ।
ବଢ଼ିଆ।
ଅଲ୍ ସେଟ୍ ଆଜି ପାଇଁ?
ୟେସ୍।
ଅଡିସନରେ ନିଜର 1000% ଦେବା ପାଇଁ ରେଡି ତ?
Ready ma'am.
ମୁଁ ବି ଆଉ ବେଶୀ କିଛି କଥା ହେବିନି, ମୁଁ ଆକ୍ଚୁଆଲି ଦେଖିବାକୁ ଚାହୁଁଛି ଆପଣ ଟାସ୍କ ଆଜି କ'ଣ ସବୁ କରୁଛନ୍ତି।
ଓକେ।
ସୋ ଆଜି ଆପଣଙ୍କର ଯେଉଁ ଟାସ୍କଟି ଅଛି ସେଟା ହେଉଛି ମସଲା ମୁଢ଼ି। ମାନେ ଆପଣମାନେ ପାର୍କ ସାମ୍ନାରେ ସବୁବେଳେ ଖାଉଥିବେ ଯେତେବେଳେ ବିକ୍ରି ହୁଏ ଝାଲ ମୁଢ଼ି, ଘରେ ବି ବର୍ଷା ଦିନେ କେବେ କେବେ ଗରମ ଗରମ ଚାଏ ସହିତ ମସଲା ମୁଢ଼ି। ସୋ ସେଇ ମସଲା ମୁଢ଼ି ଆପଣଙ୍କୁ ବନେଇବାକୁ ପଡ଼ିବ। ବନେଇଥିବେ ଅଲରେଡ଼ି, କିନ୍ତୁ ଗୋଟେ ଟାଇମ୍ ଲିମିଟ୍, ସେଟା ହେଉଛି 3 ମିନିଟ୍ ଭିତରେ ଆପଣ କେତେ ସୁନ୍ଦର ସଠିକ୍ ଭାଗ ମାପରେ ମସଲା ମୁଢ଼ି ବନେଇବେ। ରେଡ଼ି ଅଛନ୍ତି?
Ready ma'am.
ତାହେଲେ ମୁଁ ରିକ୍ୱେଷ୍ଟ କରିବି ପ୍ରପର୍ଟିକୁ ନେଇ ଆସିବାକୁ।
ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଯେତେ ଥର ତୁ ପଚାରୁ ମତେ, ସେତେ ଥର ମୁଁ କହିଛି ତୋତେ। ଯେତେ ଥର ତୁ ପଚାରୁ ମତେ, ସେତେ ଥର ମୁଁ କହିଛି ତୋତେ, ମୁଁ ତୋତେ ଭଲ ପାଏ, ମୁଁ ତୋତେ ଭଲ ପାଏ, ଶହେରୁ ଶହେ, ହଁ ଶହେରୁ ଶହେ। କଥାରେ ମତେ ନଉଛୁ ଟାଣି, ତୋ ମନ କଥା ପାରୁଛି ଜାଣି, ବାହାନା କରୁ ଯେତେ, ଦିୱାନା ଲାଗୁ ସେତେ, ଶହେରୁ ଶହେ, ହଁ ଶହେରୁ ଶହେ। ତୋ ମନେ ଲାଗିଲେ ରଙ୍ଗ, ମୋ ମନେ ଫେରେ ଋତୁ, ଛାତିରେ ଘରଟେ କରି ରହିଛୁ ରହିବୁ ତୁ। ଯେତେ ଥର ତୁ ଖୋଜୁଛୁ ମତେ, ସେତେ ଥର ମୁଁ ହଜାଏ ତୋତେ, ଛଳନା କରୁ ଯେତେ, ଆୱାରା ଲାଗୁ ସେତେ, ଶହେରୁ ଶହେ, ହଁ ଶହେରୁ ଶହେ। ଏ କେଉଁ ଅଲଗା ସ୍ୱପ୍ନ ପଲକେ ଯାଏ ଛୁଇଁ, ହଜାରେ ପ୍ରଶ୍ନ କାହିଁକି ତୋତେ ନେଇ।
ଗୋଟେ ମିନିଟ୍ ସମୟ ବାକି ଅଛି।
ଯେତେ ଥର ତୁ ଲିଭାଉ ମତେ, ସେତେ ଥର ମୁଁ ଲେଖୁଛି ତୋତେ, ମୁଁ ତୋତେ ମନ ଦିଏ, ମୁଁ ତୋତେ ଭଲ ପାଏ, ଶହେ
30 ସେକେଣ୍ଡ, ଅଧ ମିନିଟ୍ ବାକି ରହିଲା।
ହଁ ଶହେରୁ ଶହେ। କଥାରେ ମତେ ନଉଛୁ ଟାଣି, ତୋ ମନ କଥା ପାରୁଛି ଜାଣି, ବାହାନା କରୁ
10, 9, 8, 7, 6, 5, 4, 3, 2, 1। ହେଇଗଲା ସମୟ ସମାପ୍ତ, ରହିଯାଆନ୍ତୁ। ହଁ।
ବର୍ତ୍ତମାନ ଟିକେ ଆପଣମାନେ ଯଦି ରେଡି କରିସାରିଛନ୍ତି, ଜଜେସ୍ ମାନଙ୍କ ପାଖକୁ ଟେଷ୍ଟିଂ କରିବା ପାଇଁ ନେଇଯାଆନ୍ତୁ।
ହେ ହାୟ ଗୋ ରୂପବତୀ, ତମେ ଝିଅ ନା ନାଲି ପ୍ରଜାପତି? ଲକ୍ଷେ ଗଲା ପରେ ଗଢା ତୁମ ରୂପ, ଇଚ୍ଛା ହୁଏ ଗୋପିବାକୁ ପ୍ରେମ ଗପ।
ରଶ୍ମିତା ମ୍ୟାଡାମଙ୍କର ଏଇଟା।
ଚୋରା ଚାହାଣୀରେ ଚାହିଁଦେଲେ ଥରେ, ହେ ଚୋରା ଚାହାଣୀରେ ଚାହିଁଦେଲେ ଥରେ, ଛାତି ତଳେ ଅଜାଣତେ ହୁଏ ମୋଏ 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 ମୋଏ।
ଆମ ପ୍ରତିଯୋଗୀମାନେ ଝାଲମୁଢ଼ି ବନେଇ ସାରିଛନ୍ତି, ଜଜେସ୍ ମାନେ ଖାଇସାରିଛନ୍ତି। ସୋ ଜଜେସ୍, ଆପଣଙ୍କ ପାଖକୁ ଆସିବି, କ'ଣ କହିବେ?
ଭଲ ଟ୍ରାଇ କରିଛନ୍ତି, କିନ୍ତୁ କଷ୍ଟ ଲାଗିଲା ମୋତେ ଆମର ରଶ୍ମିତା ମ୍ୟାଡ଼ାମକୁ ହାତ କଟିଗଲା।
ରଶ୍ମିତା ମ୍ୟାଡାମ।
ଆଣ୍ଡ ପ୍ରାୟ ପ୍ରତ୍ୟେକ ଗୃହିଣୀଙ୍କର ମାସରେ ଥରେ କିମ୍ବା ବର୍ଷରେ 4-5 ଥର ଏଇଭଳି ଇନସିଡେଣ୍ଟସ୍ ଘରେ ହୁଏ। ଆମ ଘରେ ତ ମୁଁ ଦେଖିଛି, ଭାରି କଷ୍ଟ ଲାଗେ। ଆମେ କେବଳ ଫିଲ୍ କରିପାରୁ, କିନ୍ତୁ କଷ୍ଟଟା ଆପଣମାନେ ହିଁ ସେଇଟା ଅନୁଭବ କରିପାରିବେ। ଆମେ ଦୂରରୁ ଦେଖିବୁ, କହିବୁ ହୋ ଆହା ଇହି ଖାଲି କରିପାରିବୁ, କିନ୍ତୁ କଷ୍ଟ ହୁଏ। ସୋ ବଟ୍ ଷ୍ଟିଲ୍ ତା ଭିତରେ ବି ମୋତେ ଟିକେ ଭୟ ଲାଗୁଥିଲା, କାହିଁକିନା ଆପଣ ଯେଉଁଠି କଟିଛି ଯଦି ସେଇଠି ଲେମ୍ବୁ ଲାଗିଯିବ, ଲଙ୍କା ଲାଗିଯିବ, ତ ଆପଣ ଲୁଣ ଲାଗିଯିବ, ଆପଣ ବହୁତ ହଇରାଣ ହେଇଥାନ୍ତେ।
ଜଳିବ।
ତ ସେଇଥିପାଇଁ ଆପଣଙ୍କ ପାଇଁ ଛିଡ଼ା ହେଲୁ ଟିକେ। ବାକି ଟେଷ୍ଟ ୱାଇଜ୍ ବି ଅନନୋଇଙ୍ଗଲି ଆପଣଙ୍କର ଆପଣ ପକେଇ ଚାଲ।
ଫାଷ୍ଟ ଅଫ୍ ଅଲ୍ ଆପଣ ତିନି ଜଣ ଜଜେସ୍କୁ thank you so much, heartily thank you so much. ଆଉ ଲୋରିଆ ମ୍ୟାମ୍କୁ ମଧ୍ୟ। ମାନେ ମୁଁ ଟାସ୍କ ଭିତରେ ମୁଁ ଆଉ ବ୍ଲଡ଼ ଯାଉଛି, ମୁଁ ଏତେ ଆଉ ଧ୍ୟାନ ଦେଉନି, କରିବାରେ ଲାଗିଛି। ବାକି ଆପଣମାନଙ୍କୁ thank you so much.
ନାଇଁ, it's all right, but ଆପଣ ଜଲ୍ଦି ଠିକ୍ ହେଇଯାଆନ୍ତୁ। କିନ୍ତୁ ମୋତେ ଆପଣଙ୍କ ଟେଷ୍ଟଟା ଭଲ ଲାଗିଲା, ପାଗଟା ଯେଉଁଟା ହୁଏ ଯେମିତି ହୁଏ। ଆପଣମାନଙ୍କର ବି ଭଲ ଥିଲା ମ୍ୟାମ୍, ଆପଣଙ୍କର ବି ଭଲ ଥିଲା, ଇଭେନ୍ ଆପଣଙ୍କର ବି ଭଲ ଥିଲା। ବଟ୍ ଯଦି ଆମେ ଦେଖିବା ଟିକେ ଏଜ୍ ମ୍ୟାମ୍ ଆପଣଙ୍କର, ରଶ୍ମିତା ମ୍ୟାଡ଼ାମଙ୍କର, ଆମେ ତିନି ଜଣଙ୍କୁ ଇନଫ୍ୟାକ୍ଟ ଆମେ ଏବେ ଜଷ୍ଟ କଥା ହେଉଥିଲୁ, କାହିଁକିନା ସମସ୍ତଙ୍କର ଫ୍ଲେଭର ସମସ୍ତଙ୍କୁ ଭଲ ଲାଗିବ ମାନେ ନାହିଁ, ତାଙ୍କୁ ଅଲଗା ଲାଗିପାରିଥାନ୍ତା, ବଟ୍ ଆମେ ତିନି ଜଣଙ୍କୁ ଆପଣଙ୍କର ବେଟର ଲାଗିଲା।
କ୍ୱେଶ୍ଚିନ୍।
ମିତାରାଣୀ ମ୍ୟାଡ଼ାମ୍, ମୁଢ଼ିଟା କେମିତି ତିଆରି ହୁଏ?
ଆଜ୍ଞା। ଉଷୁନା ଚାଉଳକୁ ଫାଷ୍ଟ ତାକୁ ଅଳ୍ପ ଲୁଣ ପକାଇ ତାକୁ ହାଣ୍ଡିରେ, ଆମର ମାଟି ହାଣ୍ଡିରେ ସେଇଟାକୁ ଅଳ୍ପ ଟିକେ ଭଜାଯାଏ, ମାନେ ଜନ୍ତା ଯାଏ ଟାଇପ୍ର। ତାପରେ ତାକୁ ଓହ୍ଲେଇଲା ପରେ ନର୍ମାଲି ସେଇ ଭଜା ହାଣ୍ଡିରେ ହିଁ ବାଲି ପକାଇକି ତା ଦେହରେ ଅଳ୍ପ ଅଳ୍ପ ଚାଉଳ ଖଡ଼ିକା କାଠିରେ ଭାଜିଲେ ତାର ପୁଣି ଆଉ ତାକୁ ଛାଣି ଆଣିଲେ ସେଇଟା ହେଇଯାଏ।
କେବେ ସାମ୍ନାରେ ଆପଣ କରିଛନ୍ତି ନିଜେ?
ମୋ ମାମା କରନ୍ତି, ମୁଁ କେବେ କରିନି, ମାମା କରନ୍ତି। ଆଉ ବାକି ମୁଢ଼ି ମିଲ୍ରେ ଦେଖିଛି, ସେଇଟା ବଡ଼ ଆକାରରେ ହୁଏ। ଆଉ
ଶୁଭଶ୍ରୀ ମ୍ୟାଡ଼ାମ୍, କେଉଁ ଜାଗାରେ ମୁଢ଼ିକୁ ଭୁଜା କୁହନ୍ତି?
ବାଲେଶ୍ୱର।
ଖାଲି ବାଲେଶ୍ୱର?
ବାଲେଶ୍ୱରରେ, ମୟୂରଭଞ୍ଜରେ।
Thank you. Rashmita madam, ଆପଣ ମୁଢ଼ି ମୁଆଁ ଖାଇଥିବେ, କେମିତି ତିଆରି ହୁଏ?
ଖାଇଛି ସାର୍। ଚିନିରେ ତିଆରି ହୁଏ, ଗୁଡ଼ ପାଗରେ ତିଆରି ହୁଏ, ଚିନି ପାଗ ଗୁଡ଼ ପାଗରେ ପ୍ରାୟ ତିଆରି ହୁଏ।
ହଉ, thank you.
ବହୁତ ବହୁତ ଧନ୍ୟବାଦ, ଆପଣମାନେ ବଢ଼ିଆ ଉତ୍ତର ଦେବାକୁ ବି ଚେଷ୍ଟା କରିଛନ୍ତି। କିନ୍ତୁ ଆଉ ଗୋଟିଏ ରାଉଣ୍ଡ ବାକି ଅଛି, ଯୋଉଟା ହେଉଛି ଆପଣମାନଙ୍କ ଡାନ୍ସ ପରଫର୍ମାନ୍ସ ରାଉଣ୍ଡ। ସୋ ସେଥିପାଇଁ ମୋ ତରଫରୁ ବେଷ୍ଟ ୱିଶେସ୍ ସମସ୍ତଙ୍କୁ।
Thank you ma'am.
Thank you so much.
Music please.
ଘଟଣା ଘଟିଲା ରାତି ଅଧକୁ, ଆଉ ଦାଗ ରହିଗଲା ସବୁ ଦିନକୁ।
ମଲ୍ଲି, କଣ ହେଲା କି?
ମାଲ ମଲି ବିଛା କାମୁଡ଼ିଲା ରାତିରେ କାଲି।
ରାତିରେ କାଲି ଲୋ, ରାତିରେ କାଲି।
ବିଛା ମାମୁଲି ଛୋଟ ମାଇଲା ସେ କରେଣ୍ଟ ଭଳି।
କରେଣ୍ଟ ଭଳି, ସେ କରେଣ୍ଟ ଭଳି।
ସାରା ବଦନରେ ବିଷ ଚଢ଼ିଗଲା, ଗୋରା ଦେହ ମୋର ନୀଳ ପଡ଼ିଗଲା। ମୋର ହୋସ ଯାଉଛି ଉଡ଼ି, ମତେ ଧରି ଥାରେ ଚାପୁଡ଼ି।
ଇଏ କି ହେଲା, କଙ୍କଡ଼ା ବିଛାଟା କାମୁଡ଼ି ଦେଲା, କାମୁଡ଼ି ଦେଲା, ସେ କାମୁଡ଼ି ଦେଲା।
ବିଛା ରଙ୍ଗିଲା ମାମଲାକୁ ବଡ଼ ସଙ୍ଗିନୀ କଲା, ସଙ୍ଗିନୀ କଲା ହୋ ସଙ୍ଗିନୀ କଲା।
ସାରା ବଦନରେ ବିଷ ଚଢ଼ିଗଲା, ଗୋରା ଦେହ ମୋର ନୀଳ ପଡ଼ିଗଲା।
ତୁ କହିବୁ ଯେବେ ଲୋ ଗୋରୀ, ତୋର ବିଷକୁ ଦେବି ମୁଁ ଝାଡ଼ି।
ମାଲ ମଲି ବିଛା କାମୁଡ଼ିଲା ରାତିରେ କାଲି, ବିଛା ମାମୁଲି ଚୋଟ ମାଇଲା ସେ କରେଣ୍ଟ ଭଳି।
ଦର୍ଶକ ବନ୍ଧୁ, ଆପଣ ଦେଖିଲେ ଆମ ସମ୍ପୂର୍ଣ୍ଣ ଲକ୍ଷ୍ମୀମାନେ ନିଜ ନିଜ ପରଫର୍ମାନ୍ସ ଦେଇସାରିଛନ୍ତି। ସମୟ ହେଇଛି ଜଜେସ୍ ମାନଙ୍କ ମତାମତ ଜାଣିବା। ଓଭର ଟୁ you ଜଜେସ୍।
Mitarani madam, Subhashree madam, Rashmita madam, dance କରିବା ପାଇଁ ଆପଣମାନେ ଚେଷ୍ଟା କରିଛନ୍ତି। ଯିଏ ଯିଏ ଜାଗାରେ ବହୁତ ବଢ଼ିଆ ଡାନ୍ସ କରିଛନ୍ତି। ଆପଣ ବି ଡାନ୍ସ କରୁଥିଲେ ମ୍ୟାଡ଼ାମ୍, ଆପଣ ବି କରୁଥିଲେ। ରଶ୍ମିତା ମ୍ୟାଡ଼ାମ୍ ମଧ୍ୟ ତାଙ୍କ ସହିତ ତାଳ ଲଗେଇ ସ୍ମାଇଲ୍ଟା ପୁରା ବନ୍ଦ ନ କରି ଚଲେଇଥିଲେ। ଭଲ ଲାଗିଲା, ଡାନ୍ସ ଭଲ ଲାଗିଲା।
ବହୁତ ବହୁତ ଧନ୍ୟବାଦ ଜିନା ଆପା। ରେଜଲ୍ଟ ଜାଣିବାକୁ ଚାହିଁବି।
ୟେସ୍, ରେଜଲ୍ଟ କଥା ଯେତେବେଳେ ଆସେ, ଆମ ତିନି ଜଣଙ୍କର ମତ ଏବଂ ଆପଣଙ୍କର ଟାସ୍କ ସହିତ କେଉଁଥିରେ ଏଇଟାରେ ବେଶୀ ଯଦି ମାର୍କ ପାଉଛନ୍ତି, କେଉଁଥିରେ କମିଯାଉଛି, ତ ଏଇ କନଫ୍ୟୁଜନ୍ ଭିତରେ ନା ଆମେ ଆପଣ ତିନି ଜଣଙ୍କୁ ଭଗବାନଙ୍କୁ ଡାକୁଛୁ ଯେ ଆପଣଙ୍କୁ ଆଉ ଗୋଟେ ସୁଯୋଗ ମିଳୁ। ସେଥିପାଇଁ ତିନି ଜଣଙ୍କୁ ଆମେ ଷ୍ଟାଣ୍ଡ ବାଇ ରଖୁଛୁ।
ଓକେ।
Thank you.
ତା ମାନେ ଏବେ ବି ହୋପ୍ ଅଛି, ସୋ ହୋପଲେସ୍ ହୁଅନ୍ତୁନି। ଓକେ।
ଆଜ୍ଞା।
ବର୍ତ୍ତମାନ ପାଇଁ ବହୁତ ବହୁତ ଶୁଭେଚ୍ଛା। ଆସନ୍ତୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।